ଓଡ଼ିଶା କଂଗ୍ରେସର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତ ନେତା ଓ କର୍ମୀ ପାଇବେ ଗୁରୁମନ୍ତ୍ର। ଓଡ଼ିଶାରେ ହେବ ବିଶାଳ ରାଲି, ଉପସ୍ଥିତ ରହିବେ ହଜାର ହଜାର ଜନତା। କାରଣ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଡିସେମ୍ବର ଶେଷ ସୁଦ୍ଧା ଓଡ଼ିଶା ଓ ମହାରାଷ୍ଟ୍ର ଭିଜିଟ୍ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଯେହେତୁ 5 ରାଜ୍ୟର ଫଳାଫଳ ପରେ ମହାରାଷ୍ଟ୍ରରେ ମହାନାଟକ ଦେଖିବାର ଏକ ପ୍ରକାର ସଂକେତ ମିଳୁଛି, ତାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଯିବାର ଯୋଜନା ପ୍ରସ୍ତୁତ କରୁଛନ୍ତି ରାହୁଲ। ସେପରି ଓଡ଼ିଶାରେ ଆଉ କିଛି ମାସ ପରେ 2024 ସାଧାରଣ ନିର୍ବାଚନ। ତେଣୁ ନେତା ଓ କର୍ମୀକୁ ଗୁରୁମନ୍ତ୍ର ଦେବାକୁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ ହାଇକମାଣ୍ଡ। ଏମିତିକି ବହୁ ପୂର୍ବରୁ ରାହୁଲ ଓଡ଼ିଶା ଆସିବେ ବୋଲି ମତ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା। ଅକ୍ଟୋବରରୁ ନଭେମ୍ବର ଭିତରେ ରାହୁଲ ଓଡ଼ିଶା ଆସିପାରନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ। କିନ୍ତୁ ପରବର୍ତ୍ତୀ ସମୟରେ ଡିସେମ୍ବରରେ ରାହୁଲ ଆସିବା ନେଇ ସଂକେତ ଦେଇଥିଲେ ସୁର। କାରଣ ଦେଶର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ବ୍ୟସ୍ତ ରହିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ମତଦାନ ସରିବା ପରେ ଏବେ ଭାଇ ଭଉଣୀଙ୍କ ଫୋକସରେ ରହିଛି ଓଡ଼ିଶା। ସେଥିପାଇଁ ରାହୁଲ ଡିସେମ୍ବର ସୁଦ୍ଧା ଓଡ଼ିଶା ଆସି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତାଙ୍କ ସହିତ ପ୍ରିୟଙ୍କା ମଧ୍ୟ ଆସିବାର ଆଶା କରାଯାଉଛି, ଯାହାକୁ ନେଇ ଓଡ଼ିଶା କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ହୋଇଉଠିଛି। Bureau report, mobile news 24x7।